ଦେଖନ୍ତୁ, ଓଡ଼ିଶାରେ ଏକ ନାରୀ ନିର୍ଯାତନାକାରୀ ଏବଂ ନରହନ୍ତାକାରୀ ସରକାର ଚାଲିଛି ବିଜୁ ଜନତା ଦଳର। ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି କଳାହାଣ୍ଡି ଜୁନାଗଡ଼ର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ଜଘନ୍ୟ ଭାବରେ ହତ୍ୟାକାଣ୍ଡ କଲେ ଏବଂ ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଆଜି ଏ ପ୍ରସଙ୍ଗ ସାରା ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ଗଣମାଧ୍ୟମରେ ଚର୍ଚ୍ଚାର ପରିସର ପାଲଟିଥିବା ବେଳେ ଏଠି ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ଯେଉଁ ଜଘନ୍ୟ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ଏବଂ ଏ ଘଟଣାର CBI ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
SP office ସାମ୍ନାରେ ଇଏ ଆନ୍ଦୋଳନ ଜାରି ରହିଛି। କାରଣ ଯେଉଁ ମମିତା ବୋଲି ଗୋଟେ ଅଧ୍ୟକ୍ଷ ଯିଏ ଥିଲେ, ପ୍ରିନ୍ସିପାଲ ଯିଏକି ଆମର ସନସାଇନ୍ କଲେଜ କଳାହାଣ୍ଡିର, ତାଙ୍କୁ ସେ ସ୍କୁଲରେ କିଛି ଅନୈତିକ କାମ ହେଉଥିଲା, ଯାହାର ପ୍ରମାଣ ସେ ପାଇଥିଲେ, ସେଥିପାଇଁ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ମାରି ପୋତି ଦିଆଯାଇଛି।
ଆଜି ଆନ୍ଦୋଳନ ହେଉଛି ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ଚାଲିଛି ଦୀର୍ଘ 21 ବର୍ଷ ଧରି, ଏଇ ଯେଉଁ ନିର୍ଯାତିତ ସରକାର ଚାଲିଛି, ଏ ଯେଉଁ ନିର୍ଯାତନା ଓଡ଼ିଶା ଭାରତ ଓଡ଼ିଶା ଲୋକମାନଙ୍କ ଉପରେ କରୁଛି, ବିଶେଷ ଭାବରେ କଳାହାଣ୍ଡିର ଶିକ୍ଷୟିତ୍ରୀ ନମିତା ମେହେରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଯେଉଁ କାରଣ ପାଇଁ ହତ୍ୟା କରାଗଲା, ଓଡ଼ିଶାବାସୀ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ଯେଉଁମାନେ ତାଙ୍କର ମନ୍ତ୍ରୀ ଯାଉଥିଲେ ସନସାଇନ୍ କଲେଜକୁ, ନିଜର କୁଚରିତ୍ର ସେଠି ଚରିତାର୍ଥ କରୁଥିଲେ ଏବଂ ସେ ସମସ୍ତ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା। ତା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଜେପି ଦଳ ତରଫରୁ ତାର ପ୍ରତିବାଦ ସଭା କରାହେଉଛି। ଆଜି ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ପ୍ରତିବାଦ ସଭା ଆୟୋଜନ କରାହେଇଛି। ବହୁ ସଂଖ୍ୟାରେ ଭାଇ ଓ ଭଉଣୀମାନେ ଯୋଗଦାନ କରିଛନ୍ତି, ପ୍ରତିବାଦ କରୁଛନ୍ତି।